ମାଓବାଦୀଙ୍କୁ ସହଯୋଗ କରିବା ଅଭିଯୋଗରେ ଗିରଫ ହେଲେ ଗୋଟିଏ ପରିବାରର ୩ ସଦସ୍ୟ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲାରେ ସକ୍ରିୟ ହେଉଥିବା ମାଓବାଦୀଙ୍କ କେକେବିଏନ୍ ଡିଭିଜନକୁ ସମର୍ଥନ ଓ ସହଯୋଗ କରିବା ଅଭିଯୋଗରେ ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ରୋଡର ଗୋଟିଏ ପରିବାରର ୩ ଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନର୍ଲା ପୋଲିସ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନର୍ଲା ଥାନା ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡର ପ୍ରବୀଣ କୁମାର ରାଉତ, ତାଙ୍କ ପୁଅ ପ୍ରତିଦାନ ରାଉତ ଓ ଭଣଜା ଶକ୍ତି ସାମନ୍ତ ଦଳ ବେହେରା ନକ୍ସଲ ସଂଗଠନକୁ ସମର୍ଥନ ସହିତ ଅସ୍ତ୍ରଶସ୍ତ୍ର ଯୋଗାଣ, ପାଣ୍ଠି ଯୋଗାଣ ଆଦି ସହଯୋଗ କରି ଆସୁଥିଲେ। ଏ ଅଭିଯୋଗରେ ନର୍ଲା ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯିବା ପରେ ପ୍ରବୀଣ ରାଉତ ନକ୍ସଲ ସଂଗଠନ ସହିତ ସମ୍ପର୍କ ରଖି ଜଣେ ମିଲିସିଆ ଭାବେ କାର୍ଯ୍ୟ କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଏନେଇ ନର୍ଲା ଥାନା ଏକ ମାମଲା ରୁଜୁ କରାଯାଇଛି। କଳାହାଣ୍ଡି ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶରେ କେସିଗାଁ ଏସ୍ଡିପିଓ ଅଭିନବ ସୋନକରଙ୍କ ତତ୍ତ୍ୱାବଧାନରେ ନର୍ଲା ଡିଏସ୍ପି ରେଣୁକା ସୁନା, ଏସ୍ଆଇ ବଂଶୀଧର ସାମଲ, ସିକେରକୁପା ଫାଣ୍ଡି ଅଧିକାରୀ ସୁଭାଷ କୁମାର ଗୁରୁ ପ୍ରମୁଖ ତଦନ୍ତରେ ସାମିଲ ହୋଇଥିଲେ।
ଗୋଟେ ଖବର ମିଳିଥିଲା କି ଜଣେ ପ୍ରବୀଣ କୁମାର ରାଉତ ଆଲେସ୍, ଯାହାକୁ କବି ରାଉତ ବୋଲି ଡାକୁଛନ୍ତି ଲୋକାଲି, ସେ ଲାଞ୍ଜିଗଡ଼ ରୋଡ଼ରେ ଗୋଟେ ଶିକ୍ଷକ ଟିଚର ଭାବରେ କାମ କରୁଛି। ସେ ମାଓବାଦୀ ମାନେ କେକେବିଏନ୍ ଡିଭିଜନ ମାଓବାଦୀମାନଙ୍କୁ କମ୍ୟୁନିକେସନ୍ ଡିଭାଇସେସ୍ କିଛି ସପ୍ଲାଇ କରିବାରେ ତା ପାଖରେ ଅଛି, ସେଭଳିଆ ଖବର ପାଇଲେ। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ବେଳକୁ ତାଠୁ ଦୁଇଟା ବ୍ରାଣ୍ଡ ନ୍ୟୁ କମ୍ୟୁନିକେସନ୍ ଡିଭାଇସ୍, ଯେଉଁ ୱାକି ଟାକି ଅଛି, ସେଟା ପୋଲିସ ପାଇଲେ। ପୁରା କମ୍ପ୍ଲିଟଲି ଚାର୍ଜର, ଆଣ୍ଟେନା ସାଙ୍ଗରେ ସେଟା ମିଳିଲା। ତାପରେ ତାକୁ ଇଣ୍ଟରୋଗେଟ୍ କଲା ବେଳକୁ ତା ସାଙ୍ଗରେ ତାର ଆଉ ଜଣେ ପ୍ରତିଦାନ ରାଉତ ଆଉ ଶକ୍ତି ସାମନ୍ତ ଦଳ ବେହେରା, ଏମିତି ଆଉ ଦୁଇଟା ଲୋକ ଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରାଯାଇଛି। ତାଙ୍କ ନାଁରେ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ, ସେ ଆକ୍ଟରେ କେସେସ୍ ହେଇଛି। ଆଉ 121, 121A, 122, 123, 34 IPC, ଏସବୁ ସେକ୍ସନ୍ସରେ ନର୍ଲା ପିଏସ୍ରେ କେସ୍ ହେଇଛି, କେସ୍ ନମ୍ବର 30/2022। ଆଉ 17 CRL act ମଧ୍ୟ ସେ କେସ୍ରେ।
କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।